ବଦଳିଲେ ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ। ଅରବିନ୍ଦ ଡାକୁଆଙ୍କୁ ବ୍ୟକ୍ତିଗତ ସଚିବ ପଦରୁ ବଦଳି ପୌର ପ୍ରଶାସକ ଭାବରେ ମିଳିଲା ନୂଆ ନିଯୁକ୍ତି। 2011 ମସିହାର ଆଇଏଏସ୍ ଅଫିସର ଅରିନ୍ଦମ ଡାକୁଆ। ଆମେରିକା ନରସଂହାର ପରେ ଆତଙ୍କବାଦୀ ଲିଙ୍କ। ପ୍ରାରମ୍ଭିକ ତଦନ୍ତ ପରେ ଏଫବିଆଇର ଖୁଲାସା। ସେପଟେ ଘଟଣାରେ 15କୁ ବଢ଼ିଲା ମୃତ୍ୟୁ ସଂଖ୍ୟା, 30 ଆହତ ଏବେ ବି ମେଡିକାଲରେ ଚିକିତ୍ସିତ। ଜୀବନ ଯୁଦ୍ଧରେ ହାରିଗଲା 3 ବର୍ଷର ଝିଅ ଚେତନା। 220 ଘଣ୍ଟା ପରେ ବୋରୱେଲରୁ ହେଲା ଉଦ୍ଧାର। ମୃତ ଘୋଷଣା କଲେ ଡାକ୍ତର। ଶିଶୁକୁ ବଞ୍ଚାଇବା ପାଇଁ ରାଜସ୍ଥାନ କୋଟପୁତଲିରେ 10 ଦିନ ଧରି ଚାଲିଥିଲା ଅପରେସନ। କାହିଁକି ବାରମ୍ବାର ଫେଲ୍ ହେଉଛୁ ପଚାରିବାରୁ ବାପା ମାଙ୍କୁ ମାରିଦେଲା ପୁଅ। ମାଙ୍କୁ ତଣ୍ଟି ଚିପି ବାପାଙ୍କୁ ଛୁରୀ ଭୁସି ହତ୍ୟା। ମହାରାଷ୍ଟ୍ର ନାଗପୁରରେ ଚାଞ୍ଚଲ୍ୟ। ସମ୍ପର୍କୀୟଙ୍କ ଘରୁ ଇଞ୍ଜିନିୟର ଛାତ୍ରଙ୍କୁ ଗିରଫ କଲା ପୋଲିସ। ନୂଆବର୍ଷରେ ଗାଜା ଉପରେ ଇସ୍ରାଏଲ ଏୟାର ଷ୍ଟ୍ରାଇକ୍। ଆଇଡିଏଫ୍ ଆକ୍ରମଣରେ 29 ପାଲେଷ୍ଟାଇନଙ୍କର ମୃତ୍ୟୁ, ସ୍ପଷ୍ଟ କଲା ପାଲେଷ୍ଟାଇନ ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ନୂଆବର୍ଷରେ ଆପ୍ ବିଜେପି ମୁହାଁମୁହିଁ। ନିର୍ବାଚନ ପୂର୍ବରୁ ଟଙ୍କା ବାଣ୍ଟୁଥିବା ଅଭିଯୋଗ ଆଣି ଆରଏସ୍ଏସ୍ ମୁଖ୍ୟଙ୍କୁ ଚିଠି ଲେଖିଲେ ଅରବିନ୍ଦ କେଜରିୱାଲ। ବିଜେପିର କଡ଼ା ଜବାବ, ପ୍ରତାରଣା ଓ ମିଥ୍ୟାରେ ବୁଡ଼ି ରହିଛନ୍ତି ଆପ୍ ମୁଖ୍ୟ। ଆରବିଆଇକୁ ଫେରିନି ଆହୁରି 6691 କୋଟି ଟଙ୍କାର 2000 ଟଙ୍କିଆ। 2023 ମେ 19ରେ ହୋଇଥିଲା ପ୍ରତ୍ୟାହାର, ଫେରିଛି ମାତ୍ର 98.12% ନୋଟ୍। ନୀରବତା ଭାଙ୍ଗିଲେ ଗମ୍ଭୀର, କହିଲେ ଡ୍ରେସିଂ ରୁମ୍ର ବିବାଦ ବାହାରକୁ ଯିବା ଉଚିତ ନୁହେଁ। ସେପଟେ କାଲିଠୁ ସିଡନୀରେ ଖେଳାଯିବ ବର୍ଡର ଗାଭାସ୍କର ଶେଷ ଟେଷ୍ଟ ମ୍ୟାଚ୍। ସିଡନୀ ମ୍ୟାଚ୍ ପରେ ରୋହିତଙ୍କର ଟେଷ୍ଟର ଅବସରକୁ ନେଇ ପୁଣି ବଢ଼ିଲା ଚର୍ଚ୍ଚା।